ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ନ୍ୟୁଜ୍ ସେଭେନର ମୋର୍ ଗାଁ ମୋ ରିପୋର୍ଟରେ। ମୁଇଁ ନ୍ୟୁଜ୍ ସେଭେନକେ ଧନ୍ୟବାଦ କରମି କି ସେ ଇ ଇନିସିଏଟିଭଟା ନେଲେ କି ମୁଇଁ ମୋର୍ ଅଞ୍ଚଳ, ମୁଇଁ ମୋର୍ ଜାଗାର ସମସ୍ୟା ଆପଣମାନଙ୍କୁ ଦେଖେଇ ପାରମି। ମୋ ଗାଁ ମୋ ରିପୋର୍ଟ ଲାଗି ଆଜି ଆମେ ଆସିଛୁ ହୀରାକୁଦକେ। ଆପଣ ସଭେ ଜାନିଛନ୍ କି ହୀରାକୁଦଟା ଗୋଟେ କେତେ ବଡ଼ ଟୁରିଷ୍ଟ ପ୍ଲେସ୍ଟେ, ଲେକିନ୍ ଏଠି ଇନେ ଟୁରିଷ୍ଟ ଲାଗି କିଛି ବି ସୁବିଧା ନାଇଁନ, ଯେନ୍ତାକି ପିଇବାର୍ ଲାଗି ପାଣି ନାଇଁନ, ଆଉ ପିକନିକ୍ ଲାଗି ଜାଗା ନାଇଁନ, ବାଥରୁମ୍ ନାଇଁନ, ରେଷ୍ଟରୁମ୍ ନାଇଁନ। ତ ଆଜି ଆମେ ଲୋକାଲ୍ ଲୋକମାନକେ ପଚରାମା କି ଇ ଜାଗାରେ କାଣା କାଣା ସୁବିଧା ନାଇଁନ। ଯେନ୍ତାକି ମୁଇଁ ଆପଣମାନକେ କହିଥିଲି କି ଇନେ ବଇବାର୍ ଲାଗି ଗୋଟେ ଜାଗାଟେ ନାଇଁନ, ଗୋଟେ ରେଷ୍ଟରୁମ୍ଟେ ନାଇଁନ। ଦେଖ, ଏଇଟା ହଉଛି ରେଷ୍ଟରୁମ୍ଟା, କେତେ ଅସୁବିଧା ଅଛି, ପୁରା ଭାଙ୍ଗି ଯାଇଛି। ତ ଆଜି ଆମେ ଗୋଟେ ଲୋକାଲ୍ ରିଆକ୍ସନ୍ଟେ ନେମା କି ସେ ଇ ରେଷ୍ଟରୁମ୍କେ ନେଇକରି କାଣା କହୁଛନ୍।
ଆମର ହୀରାକୁଦ ଯେହେତୁ ଗୋଟେ ଆମର ଡ୍ୟାମ୍, ହୀରାକୁଦ ଡ୍ୟାମ୍ ଆମର ପାଖାପାଖି 1957ରେ ଉଦ୍ଘାଟନ ହେଇଥିଲା, ପାଖାପାଖି 70 ବର୍ଷ ପୁରୁଣାର ଡ୍ୟାମ୍ ଆଏ। ତ ବଟ୍ ଏବେକା ଟୁରିଜମର ଯେନ୍ ଡେଭଲପମେଣ୍ଟ ହଉଛେ ଦେଶ ମାନେ ରାଜ୍ୟ ସାରା, ଷ୍ଟିଲ୍ ଆମର ହୀରାକୁଦ ଡ୍ୟାମ୍ଟା ପଛୁଆ ରହିଛେ। ଇ ପାଖେ ଆମର ଏଇଟା ହୀରାକୁଦ ଡ୍ୟାମ୍ର ବସ୍ ଷ୍ଟପ୍ ଆପଣ ଦେଖିପାରିବେ, ଏଇଟା କେନ୍ତା ଭାଙ୍ଗିକି ପଡ଼ିଛେ। ମୁଇଁ କ୍ୟାମେରାମ୍ୟାନ୍କେ ଅନୁରୋଧ କରମି ସେ ସିଆଡ଼େ ଟିକେ ଦେଖାବେ। ଇ ପାଖରେ ଦେଖିବେ କୁକୁରମାନେ ଶୋଇଛନ୍, ଇନୁ ବସବାର୍ ଲାଗି ବି ଖରାପ ଲାଗୁଛେ। ଏଇଟା ଆମର ଜବାହର ଉଦ୍ୟାନ ଫ୍ରଣ୍ଟରେ ହିଁ ଅଛେ। ଆମର ମେନ୍ ଟୁରିଜମ ମେନ୍ କେନ୍ଦ୍ରବିନ୍ଦୁ ଯେନ୍ଟା, ତାର ଯଦି ବସ୍ ଷ୍ଟପ୍ର ଅବସ୍ଥା ଏଇଟା, ହୀରାକୁଦର ବାକି ବସ୍ ଷ୍ଟପ୍ ମାନଙ୍କର ଅବସ୍ଥା କହିଲେ ନାଇଁ ସରେ। ଆପଣମାନେ ଦେଖିପାରିବେ ଯେନ୍ ଆମର ଷ୍ଟୋର ଛକର, ମୁଁ ଏବେ ଜଷ୍ଟ କିଛି ଟାଇମ୍ ଆଗରୁ ଆସିଲା ବେଲକେ ବି ଦେଖୁଥିଲି, ଷ୍ଟୋର ଛକର ଯେନ୍ ବସ୍ ଷ୍ଟପ୍ ଅଛେ, ସେ ବସ୍ ଷ୍ଟପ୍ର ଛାତ ନାଇଁନ, ଛାତ କାଢ଼ିକି ନେଇଯାଇଛନ୍। ତ ଏଇ ବସ୍ ଷ୍ଟପ୍ର ବ୍ୟବସ୍ଥା ଆଟଲିଷ୍ଟ ଖରା ବଢ଼ଲାନ, ଲୋକମାନଙ୍କର ଆଶ୍ରୟସ୍ଥଳୀ ଦରକାର, ବିଭିନ୍ନ ଜାଗାରେ ବସ୍ ଷ୍ଟପ୍ର ବ୍ୟବସ୍ଥା ହେବାର କଥା। ଆଉ ମେନ୍ ଟୁରିଜମ ସ୍ପଟରେ ଖାଲି ବସ୍ ଷ୍ଟପ୍ ଏନ୍ତା ଖୋଲା ରହିଲେ ବି ନାଇଁ ହୁଏ, ସେନୁ ସବୁ ସୁବିଧା କେନ୍ତା ହେବା ଏଟାର ଉପରେ ସରକାର ଧ୍ୟାନ ଦେବାର କଥା।
ଆପଣମାନକେ ମୁଇଁ ଏବେ ଦେଖେଇଥିଲି କି ଇନେ ରେଷ୍ଟରୁମ୍ର ସୁବିଧା, ଇଟା ଦେଖୁନ୍ ପାଣିର ଅସୁବିଧା। ଇ ପାଣିରେ ଟୁରିଷ୍ଟ ମାନେ ଗାଧସନ୍, ଇ ପାଣିକେ ଟୁରିଷ୍ଟ ମାନେ ପିଇସନ୍। ଯଦି ଏନ୍ତା କଲେ ଆମର ଟୁରିଷ୍ଟ ମାନେ ହୀରାକୁଦକେ ଆଇବେ କେଁ? ତ ଏବେ ଆମେ ଗୋଟେ ଲୋକାଲ୍ ପବ୍ଲିକକେ ପଚରାମା ପାଣିର ଅସୁବିଧା ବାରେରେ।
ମୋ ଗାଁ ମୋ ରିପୋର୍ଟ ଯେନ୍ କାର୍ଯ୍ୟକ୍ରମ କରୁଛନ୍ ଆର୍ ହୀରାକୁଦର ସମସ୍ୟା ଦେଖଉଛନ୍, ସେଥିଲାଗି ପହିଲା ନ୍ୟୁଜ୍ ସେଭେନ୍କେ ଧନ୍ୟବାଦ। ତାପରେ ମୁଇଁ କହିମି ଯେ ହୀରାକୁଦର ପାଣିର ସମସ୍ୟା ଆପଣମାନେ ବାରମ୍ବାର ଦେଖୁଥିବେ। ହୀରାକୁଦରେ ଟୁରିଷ୍ଟ ବହୁତ ଆସୁଛନ୍, ଲକ୍ଷାଧିକ ଲୋକ ଆସୁଛନ୍ ହୀରାକୁଦକେ। ଆଉ ଟୁରିଷ୍ଟ ଏଇ ହୀରାକୁଦ ଡ୍ୟାମ୍ ସାରା ବିଶ୍ୱରେ ପ୍ରସିଦ୍ଧ ଅଛି, ଯେନ୍ଥିର୍ଲାଗି କି ହୀରାକୁଦକେ ଶହ ଶହ ହଜାର ହଜାର ଡେଲି ଲୋକ ଆସୁଛନ୍, ଲକ୍ଷ ଲକ୍ଷ ଲୋକ। ଯେତେ ଟୁରିଷ୍ଟ ଆସୁଛନ୍, ପିଇବା ଲାଗି ପାଣି ନାଇଁ ପାଇବାର୍, ଗାଧବା ଲାଗି ପାଣି ନାଇଁ ପାଇବାର୍। ମାନେ ଏଇ ପାଇପ୍ଟା ଏତେ ନିମ୍ନତରର ଥିଲା ଯେ ସେ ପାଣି ବି ସେମାନେ ନେଇ ନାଇଁ ପାରୁଥିଲେ। ଆମେମାନେ ଏଟାକୁ ଟେପ୍ଟାକୁ ଟିକେ ହାଇଟ୍ କରିକିନା ଏଇଟା ଲଗା ହେଲା କି ଲୋକମାନେ ଟିକେ ଏଇଟା ହେଲେ ୟୁଜ୍ କରିବେ ଆଉ ଇଏ କରିବେ ବୋଲିକି। ଆଉ ଲୋକମାନଙ୍କର ସଦାବେଳେ ସମସ୍ୟା ରହୁଛେ ପାଣି ଲାଗି। ଆଉ ପାଣିର ବହୁତ ସମସ୍ୟା, ଯେହେତୁକି ହୀରାକୁଦ ଡ୍ୟାମ୍ ଏତେ ବଡ଼ ଡ୍ୟାମ୍ ରହିକିରି ପାଣି ଲୋକଙ୍କୁ ପାଣି ପିଇବା ଲାଗି ମିଳୁନି କି ଗାଧୋଇବା ଲାଗି ମିଳୁନି।
ଯଦି ଆମେ ହୀରାକୁଦର ଦେଖ୍ମା, ଟଏଲେଟ୍ ବ୍ୟବସ୍ଥା ହଉ କି ପାନି ବ୍ୟବସ୍ଥା ହଉ, ବହୁତ ପୁରା କଦର୍ଯ୍ୟ ହେଇଛି ନା। ଯଦି ଆମେ ଲୋକଙ୍କୁ ଦେଖିବା ପାଇଁ ଡାକୁଛୁଁ ବିଶ୍ୱକର୍ମା ପୂଜା ବେଲେ, ଦେଖିଲା ବେଲେ ଟଏଲେଟ୍ ଯିବା ଲାଗି ଜାଗା ନାହିଁ ନା ପାଏନ୍ ପିଇବା ଲାଗି ଜାଗା ନାହିଁ। ସେନ ଗୋଟେ ପାଇପ୍ଟେ ଲାଗି ଦେଖିପାରୁଥିବେ, ପାଇପ୍ ବି ଅଛି, ପୁରା ନଜରରେ ଅଛି। ତ ସବୁଥିରେ ବ୍ୟବସ୍ଥା ପୁରା ଠପ୍ ହେଇକିରି ଅଛି, କେନ୍ସିର ଡେଭଲପମେଣ୍ଟ କାମ ହେଇ ନାଇଁ ପାରବାର୍। ଆଉ ଯଦି ବର୍ଷା ସିଜନ୍ ହେଇଗଲେ ଲୋକ୍ ଠିଆ ହେବାର୍ ଲାଗି ଅସୁବିଧା ହଉଛେ, ଖରା ହେଲା ତାକୁ ଜାଗାରେ କେନ ଠିଆ ହେମୁ ଛାଇଁରେ ସେଟା ଅସୁବିଧା ହଉଛେ। ଇଟା ତାମାନେ ପୁରା ବହୁତ ପ୍ରୋବ୍ଲେମ୍ ଅଛି।
ମୁଇଁ ଯେନ୍ତାକି ଆପଣମାନକେ କହିଥିଲି କି ହୀରାକୁଦରେ ଗୋଟେ ରେଷ୍ଟରୁମ୍ଟେ ନାଇଁନ, ପାଣିର ସୁବିଧା ନାଇଁନ କି ଗୋଟେ ବାଥରୁମ୍ର ବି ସୁବିଧାଟେ ନାଇଁନ। ତ ଏବେ ଆମେ ଦେଖମା କି ଟୁରିଷ୍ଟ ଲାଗି ଆଉ କାଣା କାଣା ସୁବିଧା ନାଇଁନ।
ଖାଲି ୟୁଜର୍ସ ଫି କଲେକ୍ସନ୍ କରବାର୍ ଛାଡ଼ିକିରି ପାର୍କିଂର ପଇସା କଲେକ୍ସନ୍ ହଉଛେ, ପାର୍କରେ ଏଣ୍ଟ୍ରିର କଲେକ୍ସନ୍ ହଉଛେ, ତାପରେ ଉପରକେ ମିନାର ଯିବାର୍ ଲାଗି କଲେକ୍ସନ୍ ହଉଛେ, ରୋପୱେରୁ ପଇସା କଲେକ୍ସନ୍ ହଉଛେ। କିନ୍ତୁ କାଣା କେନ୍ ଜାଗାରେ ସୁବିଧା ଦିଆ ହଉଛେ ସରକାର କେ ସାଧାରଣ ଲୋକ କାହାକେ ବି ଆପଣ ବୁଝିଦେବେ, କାହା କେନ୍ସି ଜାଗାରେ ବି ଇଏ ନାଇଁନ। ଏବେ ଓପନ୍ ଜିମ୍ ବୋଲିକିରି କରିଛନ୍ ଆଜ୍ଞା, ବହୁତଟେ ଭାଙ୍ଗି ରୁଜିକିରି ପଡ଼ିଛେ। ଜବରଦସ୍ତି ଆମେ ଇନୁ ବସିଛୁଁ। ନା ଟଏଲେଟ୍ ଅଛେ, ନା ପିଇବା ପାଣି ଅଛେ, ନା କେନୁ ଗୋଟେ ପିକନିକ୍ ପାର୍ଟିଟେ ଆଇଲେ ଗୋଟେ ପିଣ୍ଡିଟେ ଅଛେ। ବହୁତ ଲୋକ ବାହାରୁ ଭୋଜି କରବାର୍ ଲାଗି ଆଏସନ୍, କେନୁ ଗୋଟେ ପିଣ୍ଡିଟେ ନାଇଁନ, କେନୁ ଗୋଟେ ପାର୍କଟେ ନାଇଁନ।
ଏବେ ଆମେ ଲୋକମାନଙ୍କର ମୁହଁରୁ ସବୁ ଅସୁବିଧା ମାନେ ଶୁଣୁଥିଲା, ରେଷ୍ଟରୁମ୍ ଲାଗି, ପାଣି ଲାଗି, ବାଥରୁମ୍ ଲାଗି। ଏବେ ଆମେ ଏଇସବୁ ନେଇକରି କମିଶନର ନିକେ ଯିମା ଆଉ ଇଟା ଆମେ ପଚରାମା କି ବେସିକ୍ ଫ୍ୟାସିଲିଟି ମାନେ ହୀରାକୁଦରେ କେବେ ହେବା। ଯେନ୍ତାକି ଆପଣମାନେ ଦେଖିଲେ କି ଆମେ ହୀରାକୁଦ ଯାଇଥିଲା ଆଉ ତାଙ୍କର ପବ୍ଲିକକେ ପଚରାଲା କି ହେନୁ ଟୁରିଷ୍ଟ ଲାଗି କାଣା କାଣା ସୁବିଧା ଅଛି, କାଣା କାଣା ନାଇଁନ। ତ ଏବେ ଆମେ ଏଇସବୁ କ୍ୱେଶ୍ଚନ୍ ମାନକେ ନେଇକରି କମିଶନର ସାର୍ ନିକେ ଆସିଛୁ, ତାଙ୍କୁ ଇତାର ଆନ୍ସର୍ ମାଗମା।
जो ଆପଣ ବିନ୍ଦୁଟା ରଖିଲେ ସେଇଟା ବହୁତ ସୁନ୍ଦର ଆପଣଙ୍କର ଅବଜରଭେସନ୍ସ ଥିଲା। ଆମେ କମ୍ପ୍ଲିମେଣ୍ଟ କରୁଛୁ। ଆପଣ ଏତେ ୟଙ୍ଗ ଏଜ୍ରେ ସେ ହିସାବରେ ଆପଣଙ୍କୁ ପୁରା ଏକ୍ସପୋଜର ମିଳୁଛି और ଆମେ ବହୁତ ଖୁସି ଲାଗୁଛି ଆପଣ ଏଠିକି ଆସିକି ଆମକୁ ପଚରାଉଛୁ। ଯେଉଁଟା ଆପଣଙ୍କ କ୍ୱେଶ୍ଚନଟା ରହିଲା, ସେ ଆପଣ ନୋଟିସ୍ ଯେଉଁ କଲେ, ବହୁତ ଭ୍ୟାଲିଡ଼ ଜିନିଷଟା ଆପଣ ନୋଟିସ୍ କଲେ। ଏଥର ଆମର ଆକ୍ସନ୍ ପ୍ଲାନ୍ରେ ଆମେ ଗୁଡ଼ାଏ ରାସ୍ତା ଡ୍ରେନ୍ କାମ ମଧ୍ୟ ରଖିଛୁ। ପ୍ଲସ୍ ଯେଉଁ ଆମର ସେଥିରେ ଟୁରିଷ୍ଟ ଫୁଟଫଲ୍ ମଧ୍ୟ ରହୁଛି, ସେଥିରେ କମ୍ୟୁନିଟି ଟଏଲେଟ୍କୁ ନେଇକି ଗୁଡ଼ାଏ ଆମ ପାଖରେ କମ୍ପ୍ଲେନ୍ ଗୁଡ଼ା ଆସୁଛି। ସେଟାକୁ ନେଇକି ବି ଆମେ ସେଥିରେ ଭଲ ଟଏଲେଟ୍ ଯେଉଁ ବି ଆମର ଫେସ୍ ଲିଫ୍ଟିଂ ପାଇଁ ପ୍ରପୋଜାଲ୍ ରଖିଛୁ। ତା ଛଡ଼ା ଆମର ଯେଉଁ ବି ନୂଆ ଟଏଲେଟ୍ କନଷ୍ଟ୍ରକ୍ସନ୍ ମଧ୍ୟ ଆମେ ଏଥର ପ୍ଲାନ୍ କରୁଛୁ। ପ୍ଲସ୍ ଆପଣ ତ ଜାଣିଥିବେ, ସେଥିରେ ବହୁତ ବଡ଼ା ଟୁରିଜମ୍ ଡିପାର୍ଟମେଣ୍ଟର ମଧ୍ୟ ଫ୍ୟୁଚରରେ ପ୍ରୋଜେକ୍ଟ ଆସିବାକୁ ଯାଉଛି। କୋଟି କୋଟି ଟଙ୍କାର ସେଥିରେ ଇନଭେଷ୍ଟମେଣ୍ଟ ସଞ୍ଚୟ ମଧ୍ୟ ସୃଷ୍ଟି ହେଇଛି। ତା ଛଡ଼ା ଆମେ ଦେଖିଥିବୁ ଆମର 24/7 drinking water project ଯେଉଁ ହେଉଛି ସମ୍ବଲପୁରରେ ଆପ୍ରୁଭ୍ ହେଇଛି, ପାଖାପାଖି 450 କୋଟି ଲାଗତରେ ସେଇଟା ହେଉଛି। ବହୁତ ଶୀଘ୍ର ସେଇଟା ମଧ୍ୟ ସୁଚାରୁ ହେବ। ସେଥିରେ ଆପଣମାନେ 24/7 ଆମର ପାଣିଟା ପାଇପାରିବେ ଆପଣଙ୍କ ଘରେ ବସିକି। ତ ଗୁଡ଼ାଏ ଡେଭଲପମେଣ୍ଟ ଯେଉଁ କାର୍ଯ୍ୟ ସେଇଟା ଅଲରେଡ଼ି ପାଇପଲାଇନ୍ରେ ଅଛି। ଆମେ ବିଶ୍ୱାସ ଅଛି ବହୁତ ଶୀଘ୍ର ସେଇଟା ଫିଲ୍ଡରେ ମଧ୍ୟ ଏକ୍ସିକ୍ୟୁଟ୍ ହେବ।
ଆମେ ହୀରାକୁଦର ସବୁ ସମସ୍ୟା ମାନେ ଦେଖିଲା, ଏ ସମସ୍ୟା ମାନେ ନେଇକରି କମିଶନର ସାର୍ ନିକେ ଗଲା, ସେ ବି ଆସୁରାନ୍ସ ଦେଇଦେଲେ କି ଏଇଟା ଜଲ୍ଦି ହେଇଯିବା। ଇତାର ଲାଗି କମିଶନର ସାର୍କେ ଧନ୍ୟବାଦ। ଆଉ ନ୍ୟୁଜ୍ 7 ମୋତେ ଏଇ ଅପରଚ୍ୟୁନିଟିଟା ଦେଲେ ବୋଲି ନ୍ୟୁଜ୍ 7କେ ଧନ୍ୟବାଦ। ଜୁହାର।